Hello everyone, good morning, welcome back to my channel. ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ପୁରା ହୋଟେଲ ଷ୍ଟାଇଲରେ ଦହିବରା। ଭିଡ଼ିଓକୁ ଏଣ୍ଡ ତକ୍ ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ।
ଆଜି କ'ଣ ହଉଛି କିରେ?
ଆଜି ହଉଛି ହବ ମାନେ ଦହିବରା। ସେଥିପାଇଁ ବିରିକି ମୁଁ ସକାଳୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି।
क्या बात है!
ଏଥିରେ ମୁଁ ପକେଇ ଦେଇଛି, ଏତିକି ବିରିରେ 2 ଚାମଚ ପକେଇ ଦେଇଛି ସୁଜି ଆଉ ଲୁଣ ପକେଇ ଦେଇଛି ସ୍ୱାଦ ଅନୁସାରେ। ତ ଏଇଟା ଭଲସେ ଫୁଲି ବି ଯାଇଛି। ତ ବର୍ତ୍ତମାନ ଆମେ ଛାଙ୍କିଦେବା ବରା, ତାପରେ କରିବା ଦହିବରା।
ଠିକ ଅଛି, ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା କେମିତି ଦହିବରା ହଉଛି।
ତେଲ ଗରମ ହେଇଗଲାଣି କଢ଼େଇରେ। ତ ବର୍ତ୍ତମାନ ବରା ଛାଙ୍କିଦେବା ଆମେ। ବରା ଛାଙ୍କିବା ପାଇଁ କ'ଣ କରିବା ନା, ମୁଁ ହାତରେ ପିନ୍ଧିଦେଲି ଗୋଟେ ଜରି। ତ ଜରିକୁ ଭଲସେ ଆମେ ବାନ୍ଧିଦେବା ପଛପଟରୁ।
ଜରି ପିନ୍ଧିଲେ କ'ଣ ହବ ରେ?
ଆରେ, ବରାଟା ନା ଭଲସେ ଖସିବ ଆଉ ଫାଙ୍କ ହେଇକି ଫାଙ୍କ କରିକି ପକେଇବା ପାଇଁ ସୁବିଧା ହବ, ବୁଝିପାରିଲେ?
ଆଉ ଏମିତି କଣ ହାତରେ, ନର୍ମାଲ ହାତରେ କନି?
ସେଟା ଜରିଟା ଟିକେ ବେଶୀ ଭଲ ହବ।
ଓକେ।
ହାତରେ ବି ହବ।
ଚାଲନ୍ତୁ ଦେଖିବା ଆଜି ସ୍ୱାତି ମ୍ୟାଡ଼ାମ କେମିତି ବନଉଛନ୍ତି ବିରି ବଡ଼ା।
ବିରି ପଡ଼ି ବରା ଆଉ।
ତ ପ୍ରୋସେସ ରେଡି ହେଇଗଲା ଆମର।
ଜରି ଉପରେ ରଖିଦେଲି, ଗାତ କରିଦେବା।
ତ ସାଙ୍ଗମାନେ, ଏ ରଖା ଖାଲି ଉଲ୍ଟେଇ ଦେବେ।
ବାସ୍।
ବହୁତ ଇଜି ପ୍ରୋସେସ ଏଟା।
ତ ଏମିତି ଜରି ଉପରେ ରଖିଦେବେ, ତାପରେ ମଝିରେ ଗାତ କରିଦେବେ। ସରି।
ଯଦି ଆମେ ଗାତ ନ କରିବୁ?
ତାପରେ ଏମିତି ଉଲଟେଇ ଦେବା ଆରାମସେ। ଗାତ ନ କଲେ ପ୍ଲେନ୍ କରିପାରିବେ, ବଟ୍ ଗାତ କଲେ କିଛି ଟେଷ୍ଟ ବଦଳାଏନି, କିନ୍ତୁ ଲୁକ୍ ଟିକେ ଭଲ ଆସେ ବରାର, ନା କ'ଣ? ଲୁକ୍ ଭଲ ଆସେ, ଫାଙ୍କ ବରା।
ତୁମର ନାଗି ଯାଉଛି।
ମୁଁ କୁହେ ନା ଆଗରୁ ଫାଙ୍କ ବରା। କିଏ ଅଛି ଏଟା? ସିଏ ଆଉ କାହାକୁ ନଚିରେ। ଦେଖିଲା, ହଉଛି ନା ବରା ଗୁଡ଼ା ଠିକ ଠାକ?
ଏସ୍, क्या बात है! ଶ୍ରୀ ଗଣେଶ ଟାଇପର ବରା ହେଇଛି ଆଉ।
ଏସ୍, ପୁରା ହେଇନି ବଢିଆ।
ଆମ ଭଦ୍ରକରେ ଶ୍ରୀ ଗଣେଶ ମିଷ୍ଟାନ୍ନ ଭଣ୍ଡାର ଅଛି, ତ ଡିଟୋ ସେଇ ଟାଇପର ବରା ବନେଇଛି, ମସ୍ତ ହେଇଛି।
ପୁରା ପରଫେକ୍ଟ।
ବଢିଆ ବଢିଆ ହେଇଛି।
ପରଫେକ୍ଟ।
Very good.
ଆଉ ଟିକେ ତାକୁ ଏପଟେ ଏପଟ ସେପଟ କରିଦେବା, କରିକି ତାକୁ ଛାଙ୍କିଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏମିତି ପ୍ରୋସେସରେ କେତେ ସୁନ୍ଦର ପରଫେକ୍ଟ ବରା ବନୁଛି। ଏମିତି ମୋ ମମି ବନାଏ, ମୋ ମମି ପାଖରୁ ଶିଖିଛି। ଆଉ ମୁଁ ଏଥିରେ ନା କିଛି ପକେଇ ନାହିଁ। ମୁଁ ଯେମିତି କହିଥିଲି, ଖାଲି ବିରିରେ ସୁଜି ପକେଇଛି। ଆଉ ହେଲା ଯଦି ଆପଣ ଖାଲି ମାନେ ମୁଁ ଦହିବରା କରିବି ବୋଲି ଏଥିରେ ଆଉ କିଛି ପକେଇନି। ଯଦି ଆପଣ ଖାଲି ଛାଙ୍କିକି ଘରେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ପୁରା ଛୋଟ ଛୋଟ କରି କାଟିକି ପକେଇଦେବେ। ତ ଏବେ ଗୋଟେ ତସଲାରେ ବସେଇଦେଲୁ ଟିକେ ପାଣି, ଆଉ ସେଥିରେ ପଡ଼ିବ ବର୍ତ୍ତମାନ ଅଳ୍ପ ଟିକେ ହଳଦୀ, ହାଫ୍ ଚାମଚ ଖଣ୍ଡେ ଲୁଣ, ସେ ହାଫ୍ ଚାମଚ ଖଣ୍ଡେ ଚିନି, ଆଉ ହାଫ୍ ଚାମଚରୁ ଟିକେ କମ୍ ପକେଇଦେବା ଜିରା ଗୁଣ୍ଡ, ଆଉ ସେଥିରେ ପକେଇଦେବା ଲାଲ ମିର୍ଚ ପାଉଡ଼ର ଅଳ୍ପ ଟିକେ। ଏକୁ ଏ ପାଣିକୁ ନା ଭଲ ଭାବରେ ବର୍ତ୍ତମାନ ଫୁଟିବା ପାଇଁ ଦେବା। ଫୁଟି ସାରିଲା ପରେ ସେଥିରେ ପକେଇଦେବା ଆମେ ବରା। ତ ସାଙ୍ଗମାନେ, ଇଏ ବି ଭଲ ଭାବରେ ଫୁଟିଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଏବେ କରିଦେବା ବନ୍ଦ, ଆଉ ସେଥିରେ ଛାଙ୍କିକି ରଖିଥିବା ବରା ଗୁଡ଼ିକୁ ପକେଇଦେବା। ଆଉ ମାନେ ଟିକେ ଯୋଉ ଆପଣ ବରା ଗୁଡ଼ିକ ପକେଇବେ, ଯେଉଁ ପାଣି ଫୁଟେଇବେ, ଟିକେ ଚଉଡ଼ା ବାଲା ବର୍ତ୍ତନରେ କରିବେ, କାହିଁକିନା ବରା ଗୁଡ଼ା ପକେଇଲା ପରେ ଏଇଟା ଟିକେ ଫୁଲେ, ଆଉ ଫୁଲିଲା ମାନେ ତାକୁ ଟିକେ ସ୍ପେସ୍ ଦରକାର। ତ ସେଥିପାଇଁ ଏମିତି କିଛି ବଡ଼ ଜାଗା ଥିବ, ବଡ଼ ମୁହଁ ବାଲା ଜାଗାରେ ହିଁ ପାଣିଟା ଫୁଟେଇବେ। ତ ଏଥିରେ ଏବେ ମୁଁ ବରା ଗୁଡ଼ିକ ପକେଇ ଦେଉଛି। ମୁଁ ପକେଇଦେଲି। ତ ଆକୁ ଏବେ ଢାଙ୍କି ଦେଇକି କିଛି ସମୟ ପାଇଁ ଛାଡ଼ିଦେବା। ଆମର ଅଲରେଡ଼ି ମୁଁ 25 ମିନିଟ୍ ଖଣ୍ଡେ ପାଇଁ ୟାକୁ ମୁଁ ଭିଜେଇକି ରଖିଦେଇଥିଲି। ତ 25 ମିନିଟ୍ ପରେ ଦେଖନ୍ତୁ, କେତେ ବଢ଼ିଆ ଗୁଡ଼ା ସବୁ ଫୁଲି ଯାଇଛି, ସଫ୍ଟ ବି ହେଇଯାଇଛି। ତ ଏବେ ଆମେ ୟାକୁ ଦହି ଛୁଙ୍କ ୟା ପାଇଁ ବନେଇଦେବା। ତ ଏଠି କଡ଼େଇରେ ନେଇଯାଇଛି 3ରୁ 4 ଚାମଚ ତେଲ, ଆଉ ତେଲ ବି ଅଲରେଡ଼ି ଗରମ ହେଇଗଲାଣି। ହାଫ୍ ଚାମଚକୁ ବି କମ୍ ପକେଇଦେବା ଫୁଟଣ। ଯେତିକି ଫୁଟଣ ପକେଇବା ସେତିକି ପକେଇଦେବା ଜିରା। ସେଥିରେ ପକେଇଦେବା ଏବେ ଭୁର୍ସୁଙ୍ଗା ପତ୍ର, ଟିକେ ଜଷ୍ଟ ଛିଣ୍ଡେଇକି ପକେଇଦେବା। ଅଳ୍ପ ଟିକେ ପକେଇଦେବା ଲୁଣ। ତ ଫୁଟଣ ଜିରା ଟିକେ ଭଲସେ ଫୁଟିଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ କରିଦେବା ବନ୍ଦ। ତ ମୁଁ ଏଥିରେ ନେଇଗଲି ଗୋଟେ ପ୍ୟାକେଟ୍ ଦହି। ତ ୟାକୁ ଭଲ ଭାବରେ ଆମେ ଫେଣ୍ଟି ଦେବା। ଅଛି 15ଟା ବରା, ତ ସେଇ ହିସାବରେ ମୁଁ ନେଇଗଲି ଗୋଟେ ପ୍ୟାକେଟ୍, ମାନେ ସେଥିରେ ଥିଲା 400 ଗ୍ରାମ ଦହି। ଟିକେ ମୁଁ ଏଥିରେ ଆଡ଼୍ କରିଦେଉଛି ପାଣି। ତ ୟାକୁ ବର୍ତ୍ତମାନ ଭଲ ଭାବରେ ଆମେ ଫେଣ୍ଟି ଦେବା। ଟିକେ ଭଲ ଭାବରେ ଫେଣ୍ଟି ଦେଇକି ଯେଉଁ ମୁଁ ଛୁଙ୍କ ଦେଇଥିଲି ସେଥିରେ ଆମେ ଢାଳିଦେବା। ଢାଳିକି ଭଲ ଭାବରେ ଏକୁ ମିକ୍ସ କରିଦେବା। ତ ଏବେ ସେଥିରେ ଆମେ ପକେଇଦେବା ଜିରା ଗୁଣ୍ଡ। ତ ବରା ଗୁଡ଼ିକୁ ତ ଭଲସେ ଫୁଲି ଯାଇଥିଲା, ତ ବରା ଗୁଡ଼ିକ ଛାଙ୍କିକି ପାଣିରୁ ଆମେ ଦହିରେ ପକେଇଦେବା। ଭଲ ଭାବରେ ଦହି ସାଙ୍ଗର ମିଶେଇଦେବା। ସାଙ୍ଗମାନେ, ଆମର ରେଡି ହେଇଗଲା ଦହିବରା, ଦେଖନ୍ତୁ ପୁରା ଏକଦମ।
ୱାଓ, ଲୁକ୍ ତ ମସ୍ତ ଲାଗୁଛି ୟାର, ବଢ଼ିଆ ଲାଗୁଛି।
ଆଉ କରିଦେଇଛି ମୁଁ ଦହିବରା ସାଙ୍ଗରେ ଖିଆ ହବ ଆଜି ଆମର ଆଳୁଦମ। ତ ଇଏ ହେଲା, ଇଏ ଆମର ରେଡି ହେଇଯାଇଛି ଆଳୁଦମ। ତ ଦହିବରା ଆଳୁଦମ ଆଜି ଆମର ଖିଆ ହବ। ତ ବର୍ତ୍ତମାନ ଆମେ ବାଢ଼ିଦେବା ଦହିବରା।
ତ ଆମର ଏଠି ରେଡି ହେଇଗଲା ଗରମ ଗରମ ଆଳୁଦମ ଆଉ ଦହିବରା। ଠିକ ଅଛି।
ଗରମ ଗରମ ଆଳୁଦମ ସାଙ୍ଗକୁ ଦହିବରା ବର୍ତ୍ତମାନ ଖିଆ ହବ। ତ ସାଙ୍ଗମାନେ, ଆମର ଦହିବରା ହେଇଗଲା ରେଡି, ଯାଉଛୁ ଆମେ ଏବେ ଖାଇବୁ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ମୋ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ ଆଉ କମେଣ୍ଟ କରିକି ଜଣେଇବେ ଆପଣଙ୍କୁ ଦହିବରାର ରେସିପି କେମିତି ଲାଗିଲା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏତେ ଯାହା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ କିଛି ନୂଆ ରେସିପି ସହ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।